ନା ଟିଚର ଆପଏଣ୍ଟମେଣ୍ଟ ଆମ କଣ୍ଟ୍ରୋଲରେ ଅଛି, ନା ସ୍କୁଲ ପରିଚାଳନାଟା ଆମ କଣ୍ଟ୍ରୋଲରେ ଅଛି।
ସାର୍ ନାହାନ୍ତି, ଦଶମ ବୋର୍ଡ ପରୀକ୍ଷା ଏବେ ମୁଣ୍ଡ ଉପରେ, ପାସ୍ ହେବ କେମିତି? ସରକାରଙ୍କୁ ମୁଖୀଗୁଡ଼ା ଉପର ଇନ୍ଦ୍ରାବତୀ ଯୋଜନା ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ଏମିତି କିଛି ପ୍ରଶ୍ନ କରିଛନ୍ତି। କାହିଁକି ନା ପାଞ୍ଚଟି ଶ୍ରେଣୀ ପାଇଁ ମାତ୍ର ଦୁଇଟି ସ୍ଥାୟୀ ଶିକ୍ଷକ, ଡେପୁଟେସନ ଓ ଅତିଥି ଶିକ୍ଷକଙ୍କ ଭରସାରେ ଚାଲିଛି ହାଇସ୍କୁଲ। ଗ୍ରାଉଣ୍ଡ ଜିରୋରୁ ଦେଖିବା ଏ ସ୍ପେଶାଲ ରିପୋର୍ଟ। ଚକାଚକ କୋଠା, ମଡେଲ କ୍ଲାସରୁମ୍ ସହ କମ୍ପ୍ୟୁଟର ଥିଲେ କ'ଣ ହେବ, ଏଠି ତ ଶିକ୍ଷକ ନାହାନ୍ତି। ପାଠପଢ଼ା ହେବ ବା କେମିତି? କୋର୍ସ ସରିବ କେମିତି? କଳାହାଣ୍ଡି ଜିଲ୍ଲା ମୁଖୀଗୁଡ଼ାଠାରେ 1982ରୁ 1983 ମସିହା ଉପର ଇନ୍ଦ୍ରାବତୀ ଯୋଜନା ଉଚ୍ଚ ବିଦ୍ୟାଳୟ ସ୍ଥାପିତ ହୋଇଥିଲା। ଏହାପରେ ପୂର୍ବ ସରକାରରେ ଏହି ସ୍କୁଲକୁ 5T ଅଧୀନରେ ରୂପାନ୍ତରିତ କରାଯାଇଛି। ଏବେ ପୁରା ଚକାଚକ ବିଲ୍ଡିଂ ଓ ଫର୍ଣ୍ଣିଚର, କିନ୍ତୁ ଷଷ୍ଠରୁ ଦଶମ ଶ୍ରେଣୀ ମୋଟ 238 ଛାତ୍ରଛାତ୍ରୀଙ୍କ ପାଇଁ ଅଛନ୍ତି ମାତ୍ର ଦୁଇ ଜଣ ଶିକ୍ଷକ। ସେଥିରୁ ପୁଣି ଜଣେ ପ୍ରଧାନ ଶିକ୍ଷକ। ପାଠପଢ଼ାରୁ ଆରମ୍ଭ କରି ଅଫିସ କାମ, ଅନଲାଇନ କାମ ସବୁ ଦାୟିତ୍ୱ ତାଙ୍କ ଉପରେ। ପାଞ୍ଚଟି କ୍ଲାସକୁ ମାତ୍ର ଦୁଇ ଜଣ ଶିକ୍ଷକ ବା ପାଠ ପଢ଼ାଇବେ କେମିତି? ଶିକ୍ଷକ ଅଭାବ ନେଇ ଅନେକ ଥର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କଠୁ ଆରମ୍ଭ କରି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଓ ଅଭିଭାବକ ଅଭିଯୋଗ କରିଥିଲେ ସୁଦ୍ଧା କିଛି ସୁଫଳ ନ ମିଳିବାରୁ ଶେଷରେ ଶିଶୁ ଦିବସ ଭଳି ଦିନରେ ଛାତ୍ରଛାତ୍ରୀ ରାଜରାସ୍ତା ଉପରକୁ ଆସି ରାସ୍ତା ଅବରୋଧ ଭଳି ଚରମ ପନ୍ଥା ଆପଣାଇବା ପାଇଁ ବାଧ୍ୟ ହୋଇଥିଲେ। ପରେ ସ୍ଥାନୀୟ ପ୍ରଶାସନ ତାଙ୍କୁ ବୁଝାସୁଝା କରି ଆବଶ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି କରିବୁ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ଓହରିଥିଲେ ଛାତ୍ରଛାତ୍ରୀ। କିନ୍ତୁ ଆନ୍ଦୋଳନ ପରେ ଏବେ ଦୁଇ ଜଣ ଶିକ୍ଷକଙ୍କୁ ଡେପୁଟେସନ କରାଯାଇ ଲଲିପପ ଦେଖାଇଛନ୍ତି ଜୟପାଟଣା ଗୋଷ୍ଠୀ ଶିକ୍ଷା ଅଧିକାରୀ। ଏବେ ମଧ୍ୟ ବିଜ୍ଞାନ, କଳା, ଶାସ୍ତ୍ରୀୟ, ହିନ୍ଦୀ, ପିଟି ଭଳି ଅତି ଅତ୍ୟାବଶ୍ୟକ ଶିକ୍ଷକ ନାହାନ୍ତି। ଉପର ଇନ୍ଦ୍ରାବତୀ ପ୍ରକଳ୍ପ ଥିବା ନିର୍ଦ୍ଦିଷ୍ଟ ଅଞ୍ଚଳର ଭିତ୍ତିଭୂମି ବିକାଶ, ଲୋକଙ୍କ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବା ପ୍ରକଳ୍ପର କର୍ତ୍ତବ୍ୟ। ହେଲେ ଜଳସମ୍ପଦ ବିଭାଗ ଓ ଓଏଚ୍ପିସି ନିଜ ନିଜ ଭିତରେ ଦୋଷ ଲଦାଲଦି ହୋଇ ପିଲାଙ୍କ ଭବିଷ୍ୟତ ସହ ଖେଳିବା କେତେ ଦୂର ଠିକ୍ ବୋଲି ଲୋକେ ପ୍ରଶ୍ନ କଲେଣି।
ସାର୍, ଆମର ସ୍କୁଲ ନେ ଅଛନ୍ 300-400 ପିଲା ସାର୍। ହେନ ନିକେ ଆମେ ଇନ ପଢୁଛୁ, 6 লগন ପଢୁନା, 6, 7, 8, 9, 10। କିନ୍ତୁ 6, 7, 8, 9 ଆମେ ଚଲେଇ ଦେଲୁ, ଆମର ଟିଚର ନେଇ ନା ବୋଲିକିନା ଯେନ୍ତା ସେନ୍ତା କିନା ବି ଆମେ ପଢିକିନା ଚଲେଇ ଦେଲୁ। ବଟ୍ ଏବେ ଆମେ ବୋର୍ଡ ନେ ଅଛୁ ସାର୍, ବୋର୍ଡ ଏକ୍ଜାମ ଦଉଛୁ। ଆମେ ଯଦି ଏବେ ଟିଚର ଆମର ନେଇ ନା, ଆମର କେନ୍ ପାର୍ଟ ବି ନେଇ ପଢି ପାରବାର କି ଆମର କେ ଡାଉଟ୍ କ୍ଲିୟର ନେଇ କରବାର ସାର୍। ଯଦି ଆମର ଏବେ ଟିଚର ନେଇ ମିଲବେ, ଆମେ କେନ୍ତା କିନା ପଢମୁ ସାର୍? ଆମର ଡାଉଟ୍ କ୍ଲିୟର କିଏ କରବା?
ଆମ ସ୍କୁଲରେ ସାଇନ୍ସ ଲାବୋରେଟୋରୀ ଅଛି, କିନ୍ତୁ ଶିକ୍ଷକ ନାହାନ୍ତି, ଯେହେତୁ ଆମେ କିଛି ପ୍ରାକ୍ଟିକାଲ କରିପାରୁନୁ।
ସାର୍, ସ୍କୁଲ ନ କି ନାଇଁ 300-400ଟା ପିଲା ଟୁକେଲ୍ ଥିକିନା ବି ଏନ୍ତା ଟିଚର୍ ମାନେ ଅଭାବ ଅଛନ୍। ଆରି ଆମେ କି ନେଇ 6, 7, 8, 9, 10 5 ବର୍ଷ ହେଲା ସ୍କୁଲ ନ ପଢ଼ି ଆସୁଛୁଁ। ଆରି 6, 7, 8, 9 ତ ଯେନ୍ତା ସେନ୍ତା ବି ଚଲେଇ ଦେଲୁ ସାର୍। ଆମରଟା ଏବେ ବୋର୍ଡ଼ ଏକ୍ଜାମ୍ ହେବା, ଆମେ କି ନେଇ ଏବେ କାଣା ପଢ଼ିକିନା ଏକ୍ଜାମ୍ ଦେମୁ, କିଛି ଜାନିଆ କା ନାଇଁ ପାରବାର୍।
ଦେଖନ୍ତୁ ଆଜ୍ଞା, 2000 ମସିହା ପୂର୍ବରୁ ବହୁତ ଶିକ୍ଷକ ଆସ୍ତେ ଆସ୍ତେ କମି ଆସିଥିଲେ, ଯେତେବେଳେ ଓଏଚ୍ପିସିର ଚାରି ଜଣ ଷ୍ଟାଫ୍କେ ବି ଆଣିକିନା ସ୍କୁଲ ଚଲାଇବା ଦାୟିତ୍ୱ ଦିଆହେଇଥିଲା। କିନ୍ତୁ ଆଜି ଡେଟ୍ରେ ଦେଖିଲା ବେଳକେ ଶିକ୍ଷକର ଏତେ ଅଭାବ ପଡ଼ିଲା କି ଏବେ ବି ଗୋଟେ ଦିଦି ଯେନ୍ ଅଛନ୍, ସେ ଅବସର ନେବା ଉପରେ ଅଛନ୍। ଜଣେ ଶିକ୍ଷକ ହିଁ ନିୟୋଜିତ ଅଛନ୍ ଏବେ ତକ ପାଠ ପଢ଼ାରେ।
2013 ପୂର୍ବରୁ ଏ ସ୍କୁଲ ଆମର OHPC ଅଣ୍ଡରରେ ଥିଲା। ତାର ଟିଚର୍ସ ଆପଏଣ୍ଟମେଣ୍ଟ ଆଉ ତାର ବିଲ୍ଡିଂ, ତାର ପେମେଣ୍ଟ ସବୁ ଥିଲା ମାନେ OHPC ଅଣ୍ଡରରେ। କିନ୍ତୁ 2013ରୁ that has been handed over to CC Khatiguda. ତେଣୁ ବର୍ତ୍ତମାନ ସ୍କୁଲର ପରିଚାଳନା, ପେମେଣ୍ଟ, ଟିଚର ପୋଷ୍ଟିଂ କୌଣସିଟା ଆମ ହାତରେ ଆଉ ନାହିଁ। ଯେହେତୁ ସେମାନେ ଜାଣିନଥିଲେ ଯେ ଏ ସ୍କୁଲଟା ହ୍ୟାଣ୍ଡ ଓଭର ହେଇଯାଇଛି ବୋଲି ସେମାନେ ଆସିଥିଲେ। ତେଣୁ ଆମେ ବି ତାଙ୍କର ଆଡ଼ିସନାଲ ଚିଫ୍ ଇଞ୍ଜିନିୟର ଇରିଗେସନଙ୍କ ପ୍ରେଜେନ୍ସରେ ତାଙ୍କୁ କହିଲୁ ଯେ ସ୍କୁଲଟା ଅଲରେଡ଼ି ହ୍ୟାଣ୍ଡ ଓଭର ହେଇଯାଇଛି, ଆମ ପାଖରେ ଆଉ କୌଣସି ଜିନିଷ, ମାନେ ସ୍କୁଲ ରିଲେଟେଡ଼ କୌଣସି ଜିନିଷ ଆମ ଅକ୍ତିଆରରେ ଆଉ ନାହିଁ।
ଆକ୍ଚୁଆଲି ନାଇଁ କି ବର୍ତ୍ତମାନ ଆମ ସ୍କୁଲରେ ଷ୍ଟୁଡେଣ୍ଟ ଷ୍ଟ୍ରେନ୍ଥ ହେଲେ 250 ଜଣ ଅଛନ୍ତି, କିନ୍ତୁ ଆମ ସ୍କୁଲରେ ଶିକ୍ଷକଙ୍କର ଅଭାବ ସବୁବେଳେ ପରିଲକ୍ଷିତ ହେଉଛି। 2022ରେ 22 ଏପ୍ରିଲ ବେଳକୁ ସ୍କୁଲ ହ୍ୟାଣ୍ଡ ଓଭର ହେଲା ଆମର ୱାଟର ରିସୋର୍ସ ଡିପାର୍ଟମେଣ୍ଟକୁ। ଏ ପର୍ଯ୍ୟନ୍ତ ଆମର ୱାଟର ରିସୋର୍ସ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର ହେଲା ପରେ ହେବା ପର୍ଯ୍ୟନ୍ତ ଏବେ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଅଣ୍ଡରରେ ଥିଲେ ମଧ୍ୟ ଆମ ସ୍କୁଲରେ ଟିଚରର ଅଭାବ ରହିଛି। ବର୍ତ୍ତମାନ ଆମ ସ୍କୁଲରେ ଟିଚର ସଂଖ୍ୟା ମୁଁ ଜଣେ ଅଛି, ନିଜେ ହେଡ଼ମାଷ୍ଟର ଇନଚାର୍ଜରେ ଅଛି। ଆଉ ଜଣେ ଦିଦି ଅଛନ୍ତି, ସେ ବର୍ତ୍ତମାନ ନଭେମ୍ବର ମାସରେ ରିଟାୟାର୍ଡ କରିଯିବେ। ଆଉ ଭୋକେସନାଲର ଦୁଇ ଜଣ ଶିକ୍ଷକ ଅଛନ୍ତି। ଆଉ ଆମର ମଝିରେ 2023 ମସିହାରେ ଆମର ସ୍କୁଲକୁ ଦୁଇ ଜଣ ଶିକ୍ଷୟିତ୍ରୀ ଦେଇଥିଲେ, ଜଣେ ଅଲରେଡ଼ି ଟ୍ରାନ୍ସଫର ହେଇକି ପଳେଇଲେଣି, ଆଉ ଜଣେ ଶିକ୍ଷୟିତ୍ରୀ ଅଛନ୍ତି ଡେପୁଟେସନରେ ମାତ୍ର 3 ଦିନ, ଗୁରୁ, ଶୁକ୍ର, ଶନି। ବର୍ତ୍ତମାନ ଆମ ସ୍କୁଲରେ ସବୁ ଜିନିଷ ଥାଇ ମଧ୍ୟ କୌଣସି ଜିନିଷ ବ୍ୟବହାର ହେଇପାରୁନାହିଁ। ସାଇନ୍ସ ଟିଚର ନଥିବାରୁ ସ୍କୁଲରେ ଲ୍ୟାବୋରେଟୋରୀରେ ମଧ୍ୟ କୌଣସି ପିଲାଙ୍କର ପ୍ରାକ୍ଟିକାଲ ହେଇପାରୁନାହିଁ। କମ୍ପ୍ୟୁଟର 10ଟା ଥାଇକି ମଧ୍ୟ କମ୍ପ୍ୟୁଟର ମଧ୍ୟ ଅଚଳ ବ୍ୟବସ୍ଥା ହେଇଗଲାଣି, କାହିଁକିନା କମ୍ପ୍ୟୁଟର ଶିକ୍ଷକ ମଧ୍ୟ ନାହାନ୍ତି। ସ୍କୁଲରେ ସବୁବେଳେ ଟିଚର ସମସ୍ୟା ଦେଖାଦେଉଛି। ବର୍ତ୍ତମାନ ଆମର ନଭେମ୍ବର 14 ତାରିଖ ଦିନ ଆମର ଛାତ୍ରଛାତ୍ରୀମାନେ ଗୋଟେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେଇଥିରେ ଆମର ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସ କଳାହାଣ୍ଡି ଭବାନୀପାଟଣା, ସେଥିରେ ଦୁଇ ଜଣ ଶିକ୍ଷକଙ୍କୁ 14 ତାରିଖ ଦିନ ଗୋଟେ ଡେପୁଟେସନ ଅର୍ଡର କରିଥିଲେ। ସେଥିମଧ୍ୟରୁ ଜଣେ ଶିକ୍ଷୟିତ୍ରୀ ବର୍ତ୍ତମାନ ଆସି ଜଏନ୍ କରିଛନ୍ତି ଆଜି। ଆଉ ପ୍ରାଇମେରୀର ଦୁଇ ଜଣଙ୍କୁ ଦିଆଯାଇଛି। ପ୍ରାଇମେରୀର ଜଣେ 18 ତାରିଖରେ ଜଏନ୍ କଲେ, ଜଣେ 19 ତାରିଖରେ ଜଏନ୍ କଲେ। ତଥାପି ଏଇ ଦୁଇ ଦୁଇ ଜଣଙ୍କର ଶିକ୍ଷକ ଦେଲେ କ'ଣ ସ୍କୁଲର ସମସ୍ୟା ସମାଧାନ ହେଇପାରିବ?
ଜୟପାଟଣାରୁ ବିକ୍ରମାଦିତ୍ୟ ସିଂ ଦେଓଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।